ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ମାମଲାରେ ଯେତେବେଳେ ତପସ୍ୱିନୀ ଯାଇଥିଲେ ଶ୍ୱଶୁର ଘରକୁ, ସେତେବେଳେ ବା ସେଇଦିନ ମଧ୍ୟ ରାତିରେ ହିଁ ଘର ଛାଡ଼ି ଦେଇଥିଲେ ଶ୍ୱଶୁର ପ୍ରମୋଦ ସାହୁ। ଆଜି କିନ୍ତୁ କୋର୍ଟରେ ଶୁଣାଣି ରହିଛି 17,000 ଟଙ୍କାକୁ ନେଇ ସୁମିତ ଦେବେ କି ନାହିଁ ତପସ୍ୱିନୀକି, କିନ୍ତୁ ଶ୍ୱଶୁର ପୁଣି ବାହାରିଛନ୍ତି। କାହିଁକିନା ଯେଉଁ ଘରୋଇ ହିଂସା ଘଟିଥିଲା, ଯେତେବେଳେ ତପସ୍ୱିନୀ ଧାରଣାରେ ବସିଥିଲା, ଆଉ ସେତେବେଳେ ବାହାର ଲୋକମାନେ ବା ଆସି ପ୍ରମୋଦ ସାହୁଙ୍କର ଗେଟ୍କୁ ବହୁତ ଜୋରରେ ବାଡ଼େଇଥିଲେ ଆଉ ଜୋର ଜବରଦସ୍ତ ପଶିଥିଲେ ଆଉ ବହୁତ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ପ୍ରମୋଦ ସାହୁ ଥାନାରେ ଏତଲା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୁଣାଣିର ବିଳମ୍ବ ହେଉଥିବାରୁ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ ସାହୁ। ମାମଲାର ଶୀଘ୍ର ଦଫା ଦଫା କରାଯାଉ, କାହିଁକିନା ତାଙ୍କର ଯେଉଁ ସମ୍ମାନ ହାନି ହୋଇଛି, ବିନା କାରଣରେ ସେମାନେ ତାଙ୍କର ଘର ଭିତରକୁ ପ୍ରବେଶ କରିଛନ୍ତି, ଗାଳିଗୁଲଜ କରିଛନ୍ତି। ଏକ ଘରୋଇ ହିଂସା ପାଇଁ ହିଁ ପ୍ରମୋଦ ସାହୁ ଥାନାରେ ଏତଲା ଦେଇଥିଲେ ଆଉ ଥାନାରେ ଏତଲାରେ ବିଳମ୍ବ ହେବାରୁ ହାଇକୋର୍ଟକୁ ଯାଇଛନ୍ତି ବର୍ତ୍ତମାନ ପ୍ରମୋଦ ସାହୁ।